ଆଜି ବଲାଙ୍ଗୀରର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ତରଫରୁ ଅନେକ ପ୍ରସଙ୍ଗ ନେଇ ଦାବିପତ୍ର ରାଜ୍ୟପାଳଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ପ୍ରଦାନ କରିଛନ୍ତି। ସଂଘ କହିବା ଅନୁସାରେ, ବର୍ତ୍ତମାନ ସମୟରେ ଖାସ୍ କରି ମହିଳାମାନଙ୍କ କ୍ଷେତ୍ରରେ ବହୁ ଅସୁରକ୍ଷିତ ମଣୁଥିବା ନିକଟରେ ଘଟିଥିବା ଯାଜପୁର ଓ କେନ୍ଦ୍ରାପଡ଼ାର ଘଟଣାରୁ ସ୍ପଷ୍ଟ ହେଉଛି। ସଂଘର ଦାବିଗୁଡ଼ିକ ହେଲା, ସ୍ମିତାରାଣୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ।
ଓଡ଼ିଶାରେ ନାରୀ ଆଉ ସୁରକ୍ଷିତ ନାଇଁନ। ନାରୀମାନେ ବାହାରକେ ଯିବାର୍ ଲାଗି ତାଙ୍କର ଭିତରେ ଗୋଟେ ଭୟ ସୃଷ୍ଟି ହେଲାନ। ବାରମ୍ବାର ଓଡ଼ିଶାରେ ବଳାତ୍କାର ଓ ନାରୀ ନିର୍ଯାତନାର ବହୁତ ମାମଲା ପଦାକେ ଆସୁଛି। ପୁନଶ୍ଚ ଏ ସରକାର ଯେନ୍ମାନେ ଅପରାଧୀ, ସେମାନକେ ସୁରକ୍ଷା ବଳୟରେ, ତାର ସୁରକ୍ଷା ବଳୟରେ ରଖିଛି। ଅପରାଧୀକେ ଗିରଫ ନାଇଁ କରାହେବାର, ବରଂ ରାଜ୍ୟ ସରକାରର ବହୁତ ପ୍ରତିନିଧି କିମ୍ବା ମନ୍ତ୍ରୀ ସେମାନକେ ସୁରକ୍ଷା ଦେବାର ଲାଗିଛନ୍। ଆମକେ ଅପରାଧୀମାନଙ୍କ ତୁରନ୍ତ ଗିରଫ, ସେମାନକେ ସୁରକ୍ଷା ଦେଉଥିବା ପଦାଧିକାରୀ କିମ୍ବା ରାଜ୍ୟ ସରକାରରେ ଥିବା କୌଣସି ମନ୍ତ୍ରୀ, ଏମଏଲଏ ମାନଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ତଥା
ଆମେ ସ୍ମିତା ରାଣୀର ହତ୍ୟାକାଣ୍ଡ ଲାଗି ଆଜି କଲେକ୍ଟରନେ ଆଉ ସବୁ ଓଡ଼ିଶାର ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ଘର ଥିଲା, ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଆସିଲୁ। ରାଜ୍ୟପାଳଙ୍କୁ, ଜିଲ୍ଲାପାଳଙ୍କ ଏଥିରେ ରାଜ୍ୟପାଳଙ୍କୁ ଦେବା ଲାଗି ଦାବି ହତ୍ୟାକାଣ୍ଡ ସେଟା ସେମାନେ ହତ୍ୟା କରିକିରି ସେଟାକେ ଗୋଟେ ଆତ୍ମହତ୍ୟାର ରୂପ ଦେଇଛନ୍ତି। ଯାଜପୁର ଜିଲ୍ଲାର ସ୍ମିତା ରାଣୀ ମିଶ୍ର, ସେ ଗୋଟେ ସରକାରୀ କର୍ମଚାରୀ। ତାଙ୍କୁ ବିଭିନ୍ନ ମାଧ୍ୟମରେ ତାଙ୍କୁ ବେସରକାରୀ କାମ କରବାର୍ ଲାଗି ଉସେଇଥିଲେ, ସେ ସେଇଟା ନାଇଁ ବୋଲିବାରୁ।
ନିଜ କ୍ଷମତାର ଅପବ୍ୟବହାର କରିଥିବା ମହିଳା କମିଶନର ଅଧ୍ୟକ୍ଷାଙ୍କୁ ବହିଷ୍କାର କରାଯାଉ, ମହିଳାଙ୍କ ସୁରକ୍ଷା ନେଇ ଜିରୋ ଟଲେରାନ୍ସ ଗ୍ରହଣ କରାଯାଉ ଏବଂ ବିଜୁ ଜନତା ଦଳ ରାଜ୍ୟ ସମ୍ପାଦକ ତଥା କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସଭାପତି ପ୍ରମୋଦ ସାହୁଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ମହିଳା ଭାରତୀୟ ଜନତା ପାର୍ଟି ମୋର୍ଚ୍ଚା ତରଫରୁ ଦାବି କରାଯାଇଛି।
ମହିଳାମାନଙ୍କ ପ୍ରତି ଅତ୍ୟାଚାର ହେଉଛି, ତାର ବିରୁଦ୍ଧରେ ଆମେ ଆଜି ସ୍ୱର ଉତ୍ତୋଳନ କରୁଛୁ ଯେ ଧର୍ମଶାଳାରେ ଗୋଟେ ବିଏଲଡବ୍ଲ୍ୟୁ ପ୍ରତି ଅତ୍ୟାଚାର କରାଗଲା ଆଉ ତାକୁ ମାରି ବି ଦିଆଗଲା। କାର୍ଯ୍ୟରତ ଗୋଟେ ମହିଳା ପ୍ରତି ଏପରି ଅନ୍ୟାୟ, ୟାର ବିରୁଦ୍ଧରେ କେନ୍ଦ୍ର ସରକାର ବି ଆଇନ କରିଛନ୍। ଆଜି ପର୍ଯ୍ୟନ୍ତ ନ୍ୟାୟ ସେ ପାଇପାରି ନାହିଁ। ତାର ମୃତ୍ୟୁ ହେଇଗଲା, କିନ୍ତୁ ଦୋଷୀ ଯେନ୍ମାନେ ଅପରାଧୀ, ସେମାନେ ଆରାମରେ ରାଜରାସ୍ତାରେ ଖୁଲେଆମ ବୁଲୁଛନ୍। ଆଉ ଗୋଟେ କେନ୍ଦ୍ରାପଡ଼ାର ଇସ୍ୟୁ ହେଲା, ଯେନ୍ଟା ବ୍ୟାଙ୍କ, କୋଅପରେଟିଭ ବ୍ୟାଙ୍କ ଭିତରେ ଯେଉଁ କେଳେଙ୍କାରୀ ହେଇଛି, ଯୌନ କେଳେଙ୍କାରୀ, ତାର ବି ଯେଉଁମାନେ ଦୋଷୀ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ନା ଧରା ହେଇଛେ, ଦଣ୍ଡ ଦେବାର ତ ଦୂରର କଥା। ଇ ସରକାର ଗୋଟେ ମାନସିକତା ହେଲା, ଯେଉଁମାନେ ଦୋଷୀ, ଯେଉଁମାନେ କି ରେପିଷ୍ଟ, ତାମାନେ ସ୍ତ୍ରୀ ଲୋକମାନଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।